ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ଜାରି ରହିଛି କାଳବୈଶାଖୀ। କାଳବୈଶାଖୀ ପ୍ରଭାବରେ ଉତ୍ତର ଓଡ଼ିଶାରେ ହୋଇଛି ପ୍ରବଳ ବର୍ଷା। ଦେଖନ୍ତୁ ଏହି ଭିଜୁଆଲକୁ, ବ୍ରହ୍ମପୁର ଏମକେସିଜି ମେଡିକାଲ ଭିତରେ କେମିତି ପାଣିର ଲହଡ଼ି ଭାଙ୍ଗୁଛି। ବ୍ରହ୍ମପୁର କଥା ନୁହେଁ, ଅନେକ ଜିଲ୍ଲାରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର କାଳବୈଶାଖୀ ବର୍ଷାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶିକା।
24 ଘଣ୍ଟାରେ ଆମର ପ୍ରବଳ ବର୍ଷା ବି ରେକର୍ଡ କରାଯାଇଛି ଆଉ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ 123.4 ମିଲିମିଟର, ଆଉ କେଉଁଝର ଯୋଡ଼ା ଠାରେ 84.5 ମିଲିମିଟର, ସୁନ୍ଦରଗଡ଼ରେ 70.2 ମିଲିମିଟର, ତା ସହିତ ବାଲେଶ୍ୱରରେ 54 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗାମୀ 24 ଘଣ୍ଟା ପାଇଁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କିଛି କିଛି ବି ଗୋଟେ ଦୁଇଟା ଜାଗାରେ ଥଣ୍ଡରଷ୍ଟର୍ମ, ଲାଇଟନିଂ ଆଉ ଗଷ୍ଟି ୱିଣ୍ଡ, ହେଭି ରେନଫଲ୍ ବି ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 50ରୁ 60 କିଲୋମିଟର ପର ଆୱାର, ଆଉ ତା ସହିତ କୁଆପଥର ବର୍ଷା ଏବଂ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ନ ହେଇ ହାଲକାରୁ ମଧ୍ୟମ ଧରଣର ବର୍ଷା, କିନ୍ତୁ କୁଆପଥର ବର୍ଷା, ଥଣ୍ଡରଷ୍ଟର୍ମ, ଲାଇଟନିଂ ଆଉ ଝଟକା ପବନ 50ରୁ 60 କିଲୋମିଟର ହେବାର ସମ୍ଭାବନା ରହିଛି ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ। ଏଇ ଜିଲ୍ଲା ଗୁଡ଼ିକୁ ଆମେ ଅରେଞ୍ଜ ଆଲର୍ଟରେ ରଖିଛୁ ଆଉ ୟେଲୋ ଆଲର୍ଟରେ ରଖିଛୁ, ଯୋଉଟାରେ କି ଝଟକା ପବନ ରହିବ 40ରୁ 50 କିଲୋମିଟର ଆଉ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ବି ରହିବାର ସମ୍ଭାବନା ରହିଛି।
ଏଭଳି କାଳବୈଶାଖୀର ପ୍ରଭାବ ଆହୁରି 2 ଦିନ ଜାରି ରହିବ। ଲୋକଙ୍କୁ ଏନେଇ ସତର୍କ କରାଯାଇଛି। କାଳବୈଶାଖୀର ପ୍ରଭାବରେ ବଜ୍ରପାତ ହେବାରୁ ଜଣେ ବାଳକର ମୃତ୍ୟୁ ଘଟିଛି। ସେହିପରି ମୟୂରଭଞ୍ଜ ଅଞ୍ଚଳରେ ଦେଖାଯାଉଥିବା ଘରଚଟିଆ ପକ୍ଷୀଙ୍କର ମଧ୍ୟ କାଳବୈଶାଖୀର ପ୍ରଭାବରେ ମୃତ୍ୟୁ ଘଟିଛି। ଦେଖିବାକୁ ବାକି ରହିଛି ଆଗାମୀ 2 ଦିନରେ କ'ଣ ଅଘଟଣ ଘଟୁଛି ଏବଂ ପାଣିପାଗର ପରିବର୍ତ୍ତନ କିଭଳି ଆସୁଛି। Bureau report, NTV.